କଲ୍ୟାଣସିଂହପୁର ଜାମ୍ବପଦର ଗାଁରେ ରାସ୍ତାକଡ଼ରେ ପ୍ରସବ କଲେ ମହିଳା। ଫୋନ୍ ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ ଆସିଲା ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଯିବାବେଳେ ରାସ୍ତାରେ ସନ୍ତାନ ଜନ୍ମ। ପୁଣି ଆଇନ ହାତକୁ ନେଲେ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଚୋରି ସନ୍ଦେହରେ ପିଟିଲେ ଗାଁ ଲୋକେ। ଉଦ୍ଧାର କଲା ପୋଲିସ। ଟିଟଲାଗଡ଼ରେ ଆରପିଏଫ୍ ଥାନା ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମୁହଁରେ କଳାପଟି ବାନ୍ଧି ଲୁହା ଛଡ଼ରେ ଆକ୍ରମଣ। ଦୁର୍ବୃତ୍ତ ଫେରାର। ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଜଳିଯାଇ 3 ଜଣ ଜୀବନ୍ତ ଦଗ୍ଧ। ଏପଟେ ଜୟପୁରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଏବଂ ଅବହେଳିତ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଅନୁଦାନ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟ ଦେଇପାରିଲାନି ପ୍ରସ୍ତାବ। ଅନୁଦାନ ଅର୍ଥ ମିଳିବାରେ ହୋଇପାରେ ବିଳମ୍ବ।